24 ତାରିଖ ଦିନ ବାଚସ୍ପତି ରୁଲିଂ ହେଲା। ଆପଣ ଦେଖିଥିବେ କି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର 25 ତାରିଖ ଦିନ ଆସେମ୍ବଲିରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ସେ ଷ୍ଟେଟମେଣ୍ଟରେ ସେ କ୍ଲିଅର ଜଣେଇଥିଲେ ଯେ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ବା ଯାହା ଲୋକମାନେ ଯେଉଁ ରହିଥିଲେ ସେମାନଙ୍କ ଭିତ୍ତିକୁ ନେଇ ଯେଉଁ ଶବ ବ୍ୟବଚ୍ଛେଦ ରିପୋର୍ଟଟି ହେଇଛି, ସେ ରିପୋର୍ଟରେ କ୍ଲିଅର ଜଣାପଡ଼ୁଛି ଯେ ପିଲାର ଯେଉଁଭଳି ଭାବରେ ବଡିଟା ମିଳିଛି ବା ଯାହା ବି ପାର୍ଟସ୍ ମିଳିଛି, ସେଥିରୁ ଜଣାପଡ଼ୁନାହିଁ ଯେ ସେ ରେପ୍ ହେଇଥିବ ବୋଲି। ତେଣୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେତେବେଳେ ଏ ଷ୍ଟେଟମେଣ୍ଟ ଦେଇଥିଲେ, ସେତେବେଳେ ଶାସକ ଦଳର ସବୁ ଏମଏଲଏ, ମିନିଷ୍ଟର ଉପସ୍ଥିତ ଥିଲେ। ସେତେବେଳେ ବିରୋଧୀ ଦଳର ବି ସବୁ ମିନିଷ୍ଟର, ଏମଏଲଏ ସମସ୍ତେ ଉପସ୍ଥିତ ଥିଲେ। ସେତେବେଳେ କେହି ତାକୁ ଅବଜେକ୍ସନ କଲେ ନାହିଁ, ଆକ୍ସେପ୍ଟ କଲେ। ଯଦି ଥରେ ଗୋଟେ ଷ୍ଟେଟମେଣ୍ଟଟାକୁ ଆପଣ ଆସେମ୍ବଲିରେ ଆକ୍ସେପ୍ଟ କରୁଛନ୍ତି, ପୁଣି ବର୍ତ୍ତମାନ ଯେତେବେଳେ ଏସ୍ଆଇଟି ଟିମ୍ କହୁଛନ୍ତି କି ରେପ୍ ମର୍ଡର ହେଇଛି, ଆପଣ ତାକୁ ବି ଆକ୍ସେପ୍ଟ କରୁଛନ୍ତି, ତାହେଲେ ବର୍ତ୍ତମାନ ଏଠି କ୍ଲିଅର କରନ୍ତୁ ଦୁଇଟା ତଥ୍ୟ ଭିତରୁ କେଉଁଟା ସତ। ଦ୍ୱିତୀୟ ଜିନିଷ ହେଲା, ଯେତେବେଳେ ଗୋଟେ ମର୍ଡର କେସ୍ ହୁଏ, ତାର ପ୍ରଥମ ନିୟମ ହେଲା ପୋଷ୍ଟମର୍ଟମ ରିପୋର୍ଟ ଆପଣ ଦାଖଲ କରିବେ। 6 ମାସ ହେଇଗଲାଣି, ପୋଷ୍ଟମର୍ଟମ ରିପୋର୍ଟ ଆପଣଙ୍କ ଭିତରୁ କିଏ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏପର୍ଯ୍ୟନ୍ତ ଆମ ହାତକୁ ପୋଷ୍ଟମର୍ଟମ ରିପୋର୍ଟ ଆସୁନି। 161 ଷ୍ଟେଟମେଣ୍ଟ ନେବା କଥା, 161 ଷ୍ଟେଟମେଣ୍ଟ ନେବା କଥା ପୀଡ଼ିତାଙ୍କର, ମାନେ ଯେ ତାଙ୍କ ବାପା ମା ଯଦି ଦେଉଛନ୍ତି କିମ୍ବା ସେଠି ସେ ଲୋକାଲ ତହସିଲଦାର ଆଉ ଅନ୍ୟ ଗ୍ରାମବାସୀ ଥିଲେ ସେତେବେଳେ, ଆଟ୍ the time of ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିଥିଲା, କାହାର 161 statement record ହେଇନି। ଯଦି 161 ଷ୍ଟେଟମେଣ୍ଟ ଆଉ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ଯଦି ଆମ ହାତକୁ ନ ଲାଗିଛି ପୂର୍ବର, ତାହେଲେ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ବଦଳିବାର ପୁରା ସମ୍ଭାବନା ଅଛି। ଆଉ ପୋଷ୍ଟମର୍ଟମ ରିପୋର୍ଟ ଯଦି ବଦଳିଯାଏ, ତାହେଲେ ଯେଉଁ ପିଲାକୁ ଆରେଷ୍ଟ କରୁଛନ୍ତି ତାକୁ ଆଜ୍ଞା ସେ ରେପିଷ୍ଟ ଆଉ ମର୍ଡର ପ୍ରୁଭ୍ କରିବାକୁ କିଛି ଅସୁବିଧା ହେବନି। ଦ୍ୱିତୀୟ ଜିନିଷ ହେଲା, 28 ତାରିଖ ଦିନ ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଗୋଟେ ଆସେ ଆସେମ୍ବଲିରେ ଗୋଟେ ଲେଟର ଗୋଟେ ଦେଇଛନ୍ତି। ସେ ଲେଟର ସେ ଜଣେଇଛନ୍ତି କ୍ଲିଅରଲି ଯେ, ମୁଁ ଏଇଟା ଦେଖିବାକୁ ଚାହୁଁଛି ଆପଣଙ୍କୁ। ସେ ଲେଟରରେ ସେ ଗଭର୍ଣ୍ଣମେଣ୍ଟ କହିଛନ୍ତି, କାରଣ ମୁଁ ଦେଖୁଛି ବହୁତ ଦିନ ହେଲାଣି ନେଇ ଗୋଟେ ଚାଲିଛି ତର୍କ ବିତର୍କ ଯେ ଏଇଟା ଏସ୍ଆଇଟିଟା ଆମର ହାଇକୋର୍ଟ ମନିଟରିଂ, କୋର୍ଟ ମନିଟରିଂ କି ନାହିଁ। ମୁଁ ଜଣାଉଛି, ଏଠି ଗଭର୍ଣ୍ଣମେଣ୍ଟ ଲେଟର ଲେଖିଲେ, "Government has proposed to constitute a special investigation team to be monitored by the Honourable Odisha High Court." ନେଇ କହୁଛି କି ସେ ଯେତେବେଳେ ଜଣେଇଲେ ଯେ ଏଇଟା ହାଇକୋର୍ଟ ମନିଟର ଏଟା କରାଯାଉ, ମାନେ ତଦନ୍ତ କରାଯାଉ, ସେ ସେଠି ପୋଲିସ ଜୁରିସଡିକ୍ସନ ଆମକୁ ଗୋଟେ ଗ୍ରାଉଣ୍ଡ ଦେଖାଉଛି। ସେଠି ଦେଲେ ଯେ selected a panel of senior police officers. Senior police officer ଭିତରେ ଆଜ୍ଞା ଅରୁଣ ବୋଥ୍ରା କୋଉଠୁ ଆସିଛନ୍ତି? ତାଙ୍କ ଡେଜିଗ୍ନେସନ ଏକରେ ତ ନାହିଁ, ଦୁଇରେ ସେତେବେଳେ ସେ ଓଏସ୍ଆରଟିସିର ଥିଲେ, କନସିଲ୍ କରିଛନ୍ତି। ଥାର୍ଡ ଜିନିଷ ହେଉଛି, ଯେତେବେଳେ ସିଟିଂ ଜଜ୍ଙ୍କ ଅଣ୍ଡରରେ ହେବା କଥା କୁହାହେଲା, 3 ତାରିଖ ଦିନ ଯେତେବେଳେ ମୋ ପିଆଇଏଲ୍ ମ୍ୟାଟରଟା ଲିଷ୍ଟକୁ ଆସିଥିଲା, 3 ତାରିଖ ଦିନ ପିଆଇଏଲ୍ ମ୍ୟାଟର ଆସିଲା ବେଳେ ଆଡ଼ଭୋକେଟ୍ ଜେନେରାଲ ଆକୁ କିଛି ବି ଦର୍ଶେଇଲେ ନାହିଁ। ଆଡ଼ଭୋକେଟ୍ ଜେନେରାଲ ସିମ୍ପଲ ଖାଲି କହିଲେ କି already taking into consideration, already state government have constituted investigation team. ତେଣୁ ଯଦି ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟିଗେସନ୍ ଟିମ୍ କଲେ, ଏଇଟା କୋର୍ଟକୁ ଜଣେଇ ପାରିଲେ, ତାହେଲେ ଜଣେ ସିଟିଂ ଜଜ୍ ଏଠି ଗୋଟେ ମନିଟର କରିବା କଥା କାହିଁକି କୋର୍ଟକୁ ଜଣେଇଲେ? ଆଉ ସବୁଠୁ ବେଶୀ ବଡ଼ କଥା ହେଲା, ମୁଁ ଏସ୍ଆଇଟି ଟିମ୍ର ହେଡ୍ ଯିଏ ହେଉଛନ୍ତି ଅରୁଣ ବୋଥ୍ରା, ତାଙ୍କର ପାୱାର ନାହିଁ ବୋଲି ନେଇକି ବିଭିନ୍ନ ସେକ୍ସନ ଏଇଟା ଦର୍ଶେଇଛି। ତାକୁ କୋର୍ଟ କେତେ କ'ଣ ଗ୍ରହଣ କରିବେ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ଯଦି ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ, ମୁଁ ଯାହା ଶୁଣୁଛି, ମୋ ପାଖରେ ଖବର ଅଛି, ଯଦି ବ୍ୟାକଡେଟ୍ରେ ସେ ଯଦି ତାଙ୍କୁ ଗୋଟେ କିଛି ପାୱାର ଦେଇଥିବେ ବା ସେମିତି କିଛି କରିଥିବେ, ତାହେଲେ ସେଇଟା ତାକୁ ଭେରିଫାଇ କରିବା ଦରକାର।